ସମସ୍ତଙ୍କୁ ସ୍ୱାଗତ। ଆଉ କିଛି ଦିନରେ ପ୍ରାରମ୍ଭ ହବ ଆପଣମାନଙ୍କର ଦଶମ, ଦ୍ୱାଦଶ, ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କ ପରୀକ୍ଷା। ଆଉ ଏଇ ପରୀକ୍ଷା ଜୀବନରେ ଗୋଟେ ମାଇଲ ସ୍ତମ୍ଭ ହେଇଥାଏ। ଆଜି ଏହି ସନ୍ଦର୍ଭରେ ମୋର ଗୋଟେ ଉପସ୍ଥାପନା ରହିଛି, ପରୀକ୍ଷା ଉତ୍ସବ ପ୍ରସ୍ତୁତି ପର୍ବ। ଆଉ ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପରୀକ୍ଷାଟି ଜୀବନରେ କେମିତି ଗୁରୁତ୍ୱପୂର୍ଣ୍ଣ ଥାଏ, ଆଉ ପରୀକ୍ଷାରେ ଯଦି କିଛି କାହାର ସମସ୍ୟା ରୁହେ, ତାହା ଜୀବନ ସାରା କେମିତି ସମସ୍ୟାର ସମ୍ମୁଖୀନ ହବାକୁ ପଡେ, ତଥା ପ୍ୟାରେଣ୍ଟସଙ୍କର ରୋଲ କଣ ରହିଛି, ଶିକ୍ଷକ ମଣ୍ଡଳୀର ରୋଲ କଣ ରହିଛି, ତଥା ସହପାଠୀ ମାନଙ୍କର ରୋଲ କଣ ରହିଛି, ସର୍ବୋପରି ବିଦ୍ୟାର୍ଥୀ ରୋଲ କଣ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜିର ଶୀର୍ଷକ ରହିଛି ପରୀକ୍ଷା ଉତ୍ସବ ପ୍ରସ୍ତୁତି ପର୍ବ। ଆକୁ ଆମେ ଉତ୍ସବ ହିସାବରେ ନେଇଛେ। ନିକଟ ଭବିଷ୍ୟତରେ ଅନୁଷ୍ଠିତ ହେବ ଦଶମ, ଦ୍ୱାଦଶ ତଥା ଉଚ୍ଚ ଅନୁଷ୍ଠାନ ମାନଙ୍କର ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷା ବିଦ୍ୟାର୍ଥୀ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ପରୀକ୍ଷା ଓ ତଜ୍ଜନିତ ପ୍ରସ୍ତୁତି ପର୍ବ। ଯଦିଓ ବୟସ ବଢିବା ସହ ଆମକୁ ଦୈନନ୍ଦିନ ଜୀବନରେ ପ୍ରତି କ୍ଷଣରେ ପରୀକ୍ଷା ଦେବାକୁ ହୁଏ, କିନ୍ତୁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନେକ ଭୟ, ଶଙ୍କା, ଆତ୍ମବିଶ୍ୱାସ, ଶାରୀରିକ ସମସ୍ୟା ବିଜଡ଼ିତ। ଉପଯୁକ୍ତ ମାର୍ଗଦର୍ଶନ ଅଭାବରେ ଛାତ୍ରଛାତ୍ରୀ ଅକାରଣରେ ଆଶଙ୍କାଗ୍ରସ୍ତ ହୋଇ କୌଣସି ଅଭାବନୀୟ ପଦକ୍ଷେପ ନେବା ମଧ୍ୟ ନଜିର ରହିଛି। ତେଣୁ ଏହି ସମୟରେ ପିଲାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ, ଦମ୍ଭ ଓ ଉତ୍ସାହ ଦେବା ଦାୟିତ୍ୱ ଆମ ସମସ୍ତଙ୍କର। ଏ କ୍ଷେତ୍ରରେ ପ୍ରଥମ ଦାୟିତ୍ୱ ରହିଛି ପିତାମାତାଙ୍କର। ସନ୍ତାନଟିକୁ ଛୋଟବେଳୁ ଲାଳନ ପାଳନ କରାଯିବା ସମୟରେ ମାନସିକ ଶକ୍ତି ତା ଭିତରେ ଜାଗ୍ରତ କରିବା ଦରକାର। ଭଲ ପାଠ ପଢିବା ସହିତ ସୁସ୍ଥ ଶରୀର, ସୁସ୍ଥ ମନ ଓ ସର୍ବୋପରି ତାହା ମଧ୍ୟରେ ସମାଜ ପ୍ରତି ସେବା ମନୋଭାବ ଶିକ୍ଷା ଦେବା ବିଧେୟ। ଯେତେବେଳେ ଆତ୍ମା ସ୍ତରରୁ ଆମେ ଅନ୍ୟ କଥା ଭାବୁ, ତେବେ ନିଜେ ବଳିଆନ ହେଇଯିବା ସହ ଦେଶ ପାଇଁ ପ୍ରକୃଷ୍ଟ ମାନବ ସମ୍ବଳ ସୃଷ୍ଟି କରିପାରିବା। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ପର ପାଇଁ ଟିକିଏ ବି କାମ କଲେ ଭିତରର ଶକ୍ତି ଜାଗ୍ରତ ହୋଇଉଠେ। ପର ପାଇଁ ତିଳେ ମାତ୍ର ଭାବିଲେ କ୍ରମେ ହୃଦୟରେ ସିଂହର ବଳ ସଞ୍ଚାର ହୁଏ। ଯେଉଁମାନେ ବର୍ଷ ସାରା ପଢାପଢି କରିଥିବେ, ସେମାନେ ବିଶେଷତଃ ସମସ୍ୟାର ସମ୍ମୁଖୀନ ହେଉନଥିବା ସ୍ଥଳେ କିଛି କ୍ଷେତ୍ରରେ ଆତ୍ମବିଶ୍ୱାସ ଓ ସହପାଠୀଙ୍କ ସହ ପ୍ରତିଯୋଗିତା ମନୋଭାବ ବିଦ୍ୟାର୍ଥୀକୁ ଅନେକ କ୍ଷତି ପହଞ୍ଚାଏ। ବିଦ୍ୟାର୍ଥୀଙ୍କୁ ସେହିଭଳି ସୁଷମ ଖାଦ୍ୟ ପ୍ରଦାନ କରିବାରେ ପିତାମାତାଙ୍କ ଏକ ଅତ୍ୟାବଶ୍ୟକ ଭୂମିକା ରହିଅଛି। ଖାଦ୍ୟ ଅର୍ଥାତ୍ ଆପଣମାନଙ୍କ ମାନସିକ ଖାଦ୍ୟ ତାକୁ ସେତିକି ପ୍ରଦାନ କରିବା ଦରକାର, ଯାହା ଶିକ୍ଷକଙ୍କ ଠାରୁ ସେ ପ୍ରାପ୍ତ ହେବ ନାହିଁ। ଆଉ ଯେଉଁମାନେ କୌଣସି କାରଣବଶତଃ ପଢାପଢି କରିନାହାନ୍ତି, ସେମାନଙ୍କୁ ଆତ୍ମବିଶ୍ୱାସ ପ୍ରଦାନ କରିବା ମଧ୍ୟ ନିହାତି ଦରକାର। ସବୁ ପିତାମାତା ଶିକ୍ଷିତ ନହେଲେ ମଧ୍ୟ ବିଦ୍ୟାର୍ଥୀକୁ ମାନସିକ ସହଯୋଗ ଯୋଗାଇ ଦେବା ଦରକାର, କାରଣ ପରିବାରରୁ ଯେଉଁ ଶକ୍ତି ମିଳେ ତାହା ଅନ୍ୟ ସ୍ଥାନରେ ମିଳିପାରେ ନାହିଁ। ସବୁ ଶ୍ରେଣୀଙ୍କ ନିମନ୍ତେ ପୂର୍ବବର୍ଷର ପ୍ରଶ୍ନପତ୍ର ମାନଙ୍କ ସମାଧାନ ତଥା ଟେଷ୍ଟ ପେପର ଆଉ ସାମ୍ପୁଲ ପେପର ମାନଙ୍କରେ ମିଳୁଥିବା ଅଭ୍ୟାସ ପ୍ରଶ୍ନାବଳୀ ମାନଙ୍କୁ ସମାଧାନ କରିପାରିଲେ ସମସ୍ତ ବିଷୟ ସହଜ ହେଇଯାଏ। ଯେଉଁମାନେ କୌଣସି ରୋଗରେ ପୀଡିତ ଥିଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେମାନେ କେବଳ ଲେଖିବା ଅଭ୍ୟାସ ମାଧ୍ୟମରେ ଏହି ପରୀକ୍ଷାରେ ନିଜର ଯୋଗଦାନ ଦିଅନ୍ତୁ। କୌଣସି ଉତ୍ତର ନ ମିଳିଲେ ବାରମ୍ବାର ସେ ବିଷୟରେ ଚିନ୍ତା କରନ୍ତୁ। ଯେଉଁ 15 ବା 17 ବର୍ଷ ଆପଣମାନେ ପୃଥିବୀରେ କାଟିଛନ୍ତି, ସେଇ ବିଶାଳ ସାଗରରୁ ଏକ କ୍ଷୁଦ୍ର ମୋତି ସ୍ୱରୂପ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଉତ୍ତର ପାଇଯିବେ। ଆଉ ଯଦି କୌଣସି ଉତ୍ତର ଆପଣ ପାଉନାହାନ୍ତି, ତାହେଲେ ମନ ଦୁଃଖ କରିବା ଦରକାର ନାହିଁ। କୌଣସି ଉତ୍ତର ବି ଆଦର୍ଶ ହେଇନଥାଏ। ଏହି କ୍ଷଣରେ ଲେଖିବା ଉତ୍ତର ଆର କ୍ଷଣରେ ପରିବର୍ତ୍ତନଶୀଳ ତଥା ଆଉ ଟିକେ ପ୍ରଗତିଶୀଳ ହୋଇଥାଏ। ବିଶ୍ୱ ନେତାଙ୍କ ସୃଷ୍ଟି ମଧ୍ୟ ସେଇଭଳି ପ୍ରତିକ୍ଷଣରେ ପରିବର୍ତ୍ତନଶୀଳ। ନିଜ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ଅବଶ୍ୟ ପ୍ରାପ୍ତ ହେବ। ଅଯଥା ମନସ୍ତାପ ବିସ୍ତାପ କରି କିଛି ଲାଭ ନାହିଁ। ପୁଣି ଆଉ କିଛି ସ୍ଥାନରେ ଏଭଳି ଦେଖିବାକୁ ମିଳେ ଯେ କିଛି ଶିକ୍ଷକ ଭେଦଭାବ ପ୍ରଦର୍ଶନ କରନ୍ତି। ସେମାନଙ୍କ ଛୁଆ ପ୍ରତ୍ୟାଶୀ ଥିଲେ ତାହାଠାରୁ ଭଲ ପଢୁଥିବା ଅବା ସମକକ୍ଷ ହେଉଥିବା ସହପାଠୀଙ୍କୁ ଦେଖେଇ ଶିଖେଇ ଅନେକ କଥା କୁହନ୍ତି, ଯାହା ପରୋକ୍ଷରେ ପିଲାର ମାନସିକ ଉଦ୍ବେଳନ ଜାତ କରାଏ। ସେଇ ଶିକ୍ଷକଗଣ ମନେ ରଖିବା ଉଚିତ ଯେ ସେମାନଙ୍କର ଭୂମିକା କଣ, ତଥା ଏହି ସମୟରେ କଟୁକଥା ସବୁ ଭବିଷ୍ୟତରେ ଏକ କୁତ୍ସିତ ପରମ୍ପରାର ସୃଷ୍ଟି କରିବ। ଆମେ ଯେଉଁଭଳି ଜୀବନ ଯାପନ କରିବା, ସେଇଭଳି ଆମେ ଭବିଷ୍ୟତରେ ଆମେ ସେମିତି ଲକ୍ଷ୍ୟ ପ୍ରାପ୍ତ ହବା, ବା ଆମେ ଯେଭଳି ବୀଜ ବପନ କରିବା ସେଇଭଳି ଫସଲ ଉତ୍ପାଦନ କରିବା। ସର୍ବଦା ଆଦର୍ଶ ପଥରେ ଯାତ୍ରା କରିବା ବିଧେୟ। ଜୀବନ ଯଜ୍ଞରେ ସମର୍ପଣର ଆହୁତି ଉନ୍ନତି ସାଧନ କରୁଥିବା ସ୍ଥଳେ ବିଚ୍ୟୁତି ଅନେକ ସମସ୍ୟା ମାନଙ୍କୁ ନିମନ୍ତ୍ରଣ ଦେଇଥାଏ। ପୁନଶ୍ଚ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ରହୁଛି ସାମାଜିକ ଗଣମାଧ୍ୟମର ସମସ୍ୟା। ଦେଖୁ ଦେଖୁ ସମୟ କିଭଳି ବିତିଯାଏ ଜଣାପଡେ ନାହିଁ। ଏଥିରେ ଏକ ବଡ ଆକଟ ପିତାମାତା କରିପାରିବେ। ଡିଜିଟାଲ ଉପବାସର ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଆବଶ୍ୟକ ମନେ ହୁଏ। ଆଜି ଗୋଟିଏ ଜଣେ କମେଣ୍ଟ ମାଧ୍ୟମରେ ଦେଇଥିଲେ ଯେ ଆମେ ପିଲାକୁ ସାମାଜିକ ଗଣମାଧ୍ୟମ ବିଚ୍ୟୁତ କରିପାରୁନାହୁଁ। ସେ ବା ଭୟ ପ୍ରଦର୍ଶନ ହଉ ବା ସ୍ନେହ ଆପଣ ମାନେ କମେଇଦେବେ।
ଏଭଳି ମାନସିକ ସ୍ଥିତିରେ ଆପଣ ଛୁଆଠୁ ସାମାଜିକ ଗଣମାଧ୍ୟମରୁ ଆପଣମାନେ ଦୂରେଇ ପାରିବେ। ତାପରେ ଏକ୍ଜାମ ଫୋବିଆ, ପରୀକ୍ଷା ସମୟରେ ମାନସିକ ଦୁଶ୍ଚିନ୍ତାର ମୁକ୍ତି ପାଇଁ ଆଜିକାଲି ଅନେକ ଔଷଧ ସେବନ କରିବାର ମଧ୍ୟ ଦେଖିବାକୁ ମିଳୁଛି। ଅଭ୍ୟାସ ବେଳେ ସର୍ବସିଦ୍ଧି ଜାଣିବ ହିଁ ମହାବିଧି। ଆମେ ପଢିବା ସମୟରେ ପ୍ରାଥମିକ ଶ୍ରେଣୀ ମାନଙ୍କରେ ନୀତି ବାକ୍ୟ ପଢା ହଉଥିଲା। ପରୀକ୍ଷା ଏକ ଉତ୍ସବ, ଯେଉଁଠି ନିଷ୍ଠାର ଭୋଗ ଲଗେଇ ପାରିଲେ ଶିକ୍ଷାଦେବୀ ପ୍ରସନ୍ନ ହୋଇ ନିଶ୍ଚିତ ବର ପ୍ରଦାନ କରିବେ। ପରୀକ୍ଷା ପରବର୍ତ୍ତୀ ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିଛି ଅପରିଣାମଦର୍ଶୀ ପିତାମାତାଙ୍କ ତାଡ଼ନା ଯୋଗୁଁ ଅନେକ ନିଜେ ଜୀବନ ହରାଇ ଦେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଣୁ ଏହି ସମସ୍ତ କ୍ଷେତ୍ରରେ ଶିକ୍ଷକ, ପିତାମାତା ତଥା ପରିଜନ ଓ ସର୍ବୋପରି ସମାଜର ଏକ ପ୍ରମୁଖ ଭୂମିକା ରହିଅଛି। ଆପଣମାନଙ୍କ ନିଜସ୍ୱ ଯାହା କର୍ତ୍ତବ୍ୟ ରହିବ, ଯେକୌଣସି ସ୍ଥିତିରେ ଆପଣ ଯଦି ଏଇ ପରୀକ୍ଷାର୍ଥୀ ମାନଙ୍କୁ ମାନସିକ ସୁସ୍ଥତା ଯୋଗେଇ ପାରିବେ, ତାହେଲେ ଆମେ ଗୋଟେ ଉତ୍ତମ ନାଗରିକର କାମ କରିପାରିବା ଆଉ ଦେଶକୁ ଆମେ ଉନ୍ନତି କରିବା ଦରକାର। ପରୀକ୍ଷା ଯେ ଗୋଟେ ସଫଳତାର ମାପକାଠି, ଏହା ଆମେ ଭାବି ନବା ଉଚିତ ନୁହଁ। ପରୀକ୍ଷାରେ ଯଦି ଆଜି କିଏ ବିଫଳ ହେଇଛି, କାଲି ସେ ନିଶ୍ଚୟ ସଫଳ ହବ। ଆଉ ଆପଣମାନେ ସମସ୍ତେ ନିଜସ୍ୱ 100% ଦେଇ ପରୀକ୍ଷା ଗୁଡିକ ଆପିୟର କରନ୍ତୁ, କୌଣସି ଚିନ୍ତାର ମୁକ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯୋଗ, ପ୍ରାଣାୟାମ, ଆଧ୍ୟାତ୍ମିକବାଦ ହୋଇ ନିଜସ୍ୱ ଉନ୍ନତି ଘଟାନ୍ତୁ। ଆପଣମାନଙ୍କ ଯଦି ଆଉ କିଛି ସମସ୍ୟା ଥାଏ, ସେ ବିଷୟରେ ଆପଣମାନେ କମେଣ୍ଟରେ ଜଣେଇଲେ ପରବର୍ତ୍ତୀ ପ୍ରସ୍ତୁତି ମାନ ସେ ବିଷୟରେ ଉପସ୍ଥାପନ କରିବୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।